ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ନେଇ ରେଡ୍ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ। ତେବେ ପ୍ରଚଣ୍ଡ ରୌଦ୍ର ତାପ ଓ ଗରମରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଭଦ୍ରକ ଜିଲ୍ଲାରେ ପ୍ରବଳ କାଚିଛି ବର୍ଷା। ପ୍ରାୟ ଦୁଇ ପହରରେ 1 ଘଣ୍ଟାରୁ ଅଧିକ ସମୟ ଧରି ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ମଣିଷ, ପଶୁପକ୍ଷୀ, ବୃକ୍ଷଲତା ଏକ ପ୍ରକାର ଶାନ୍ତି ଅନୁଭବ କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ନେଇ ରେଡ୍ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ। ତେବେ ପ୍ରଚଣ୍ଡ ରୌଦ୍ର ତାପ ଓ ଗରମରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଭଦ୍ରକ ଜିଲ୍ଲାରେ ପ୍ରବଳ କାଚିଛି ବର୍ଷା। ପ୍ରାୟ ଦୁଇ ପହରରେ 1 ଘଣ୍ଟାରୁ ଅଧିକ ସମୟ ଧରି ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ମଣିଷ, ପଶୁପକ୍ଷୀ, ବୃକ୍ଷଲତା ଏକ ପ୍ରକାର ଶାନ୍ତି ଅନୁଭବ କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।